ବୟସ 19। ଓଡ଼ିଆ କୂଳ ପରମ୍ପରା ଅନୁଯାୟୀ ଜୁନ୍ ମାସ 16 ତାରିଖରେ ଭାତଖିଆ। କିଛି ଦିନ ପରେ ମନ୍ଦିରରେ ବାହା ହୋଇ ପରସ୍ପରକୁ ସ୍ୱାମୀ ଓ ସ୍ତ୍ରୀ ଭଳି ମାନି ନେଇଛନ୍ତି ଉଭୟେ। କୋର୍ଟର ଓକିଲଙ୍କ ଜରିଆରେ ନୋଟାରୀରେ ଉଭୟଙ୍କ ବାହା ସରିଛି ବୋଲି କହିଛନ୍ତି ସନ୍ଧ୍ୟା। ନୋଟାରୀ ବାହା ପରେ ସ୍ୱାମୀ ଓ ସ୍ତ୍ରୀ ରୂପରେ ଶାରୀରିକ ସମ୍ପର୍କ ମଧ୍ୟ ରହିଛି। ପାରମ୍ପରିକ ରୀତିରେ ବାହା ହେବା ଉଚିତ ବୋଲି ଭାବିଲେ ଉଭୟ ପରିବାର, ଯାହାଦ୍ୱାରା ଶାଶୁଘର ପକ୍ଷରୁ ବୈଦିକ ରୀତିରେ ବାହା ହେବା କଥା ମଧ୍ୟ କହିଛନ୍ତି। ଶ୍ୱଶୁର ଘରର ଦାବି ମୁତାବକ ଆଗତୁରା ଯୌତୁକ ନେବା ପରିବାର ଲୋକେ କହିଛନ୍ତି। ସ୍ୱାମୀ ଓ ଶାଶୁଘର ଲୋକଙ୍କ ନାମରେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ଡେଙ୍ଗାଡ଼ି ଗ୍ରାମର ପିଣ୍ଟୁ ପ୍ରଧାନଙ୍କୁ ସନ୍ଧ୍ୟା ପରିବାର ଜୋଇଁ ପୁଅ ଭାବିଲା ବେଳକୁ ଶ୍ୱଶୁର ଘରର ପରିବାର ଉପରେ ଅଭିଯୋଗ କରିଛନ୍ତି ସ୍ତ୍ରୀ ସନ୍ଧ୍ୟା। ସ୍ୱାମୀ ପିଣ୍ଟୁକୁ କେଉଁଠାରେ ଲୁଚାଇବା ଅଭିଯୋଗ କରିଛନ୍ତି ସ୍ତ୍ରୀ ସନ୍ଧ୍ୟା। ସ୍ୱାମୀ ପିଣ୍ଟୁକୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନ୍ଧ୍ୟା। ବାପା, ମା, ପରିବାର ସହ ଘଟଣାର ତଦନ୍ତ ପାଇଁ ସ୍ୱାମୀ ପିଣ୍ଟୁର ସନ୍ଧାନ ସହ ଶ୍ୱଶୁର ଘରର ଲୋକଙ୍କ ଉପରେ ପାଟପୁର ଥାନାରେ ଏନେଇ ରବିବାର ଦିନ ସ୍ତ୍ରୀ ସନ୍ଧ୍ୟା ଅଭିଯୋଗ କରିଛନ୍ତି।
ଆମର ପାଟପୁର, ମୁଁ କୋର୍ଟ ମ୍ୟାରେଜ୍ କରିଛି, ମନ୍ଦିରରେ ବି ବାହା ହେଇଛି। ମୋ ସ୍ୱାମୀକୁ ଏବେ ନିଖୋଜ ରଖିଛନ୍ତି। ମୋ ଶାଶୁ ଶ୍ୱଶୁର ମୋତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା, 15 ତୁଳା ସୁନା। ଆମର ଦେଇପାରିବୁନି ବୋଲି କହିବାରୁ ତାଙ୍କେ ବାହାଘର ଭାଙ୍ଗିବା କଥା କହିଛନ୍ତି। ମୁଁ ମୋ ସ୍ୱାମୀକୁ ବାହା ହେଇଛି। ମୋ ସ୍ୱାମୀ କହିଲେ ଆମକୁ ଏସବୁ କିଛି ଦରକାର ନାହିଁ, ଜୀବନ ନ ଯିବୁ କହିଲେ ତୋ ପାଇଁ ଖରାପ, ମୋ ଭାଇ ପାଇଁ ଖରାପ।
କିଏ କହିଲେ ଏଇଟା?
ଦିଅର ଲିଟୁ ପ୍ରଧାନ। ତୁ ଯଦି ମୋ ଭାଇର ଜୀବନ ନ ଯିବୁ କହିଲେ ମୋ ଭାଇ ପାଇଁ ବିପଦ, ତୋ ପାଇଁ ବିପଦ। ସାର୍, ଏବେ ମୋ ସ୍ୱାମୀ ନେଇକି ଶରଧାବାଲିରେ ରଖିଛନ୍ତି। କହୁଛନ୍ତି ତୁ ଯଦି ତାକୁ ନ ଛାଡ଼ିବୁ, ତାକୁ ସ୍ଲୋ ପଏଜନ୍ ଦେଇକି ମାରିବି, ତୋତେ ବିହାରରୁ ପୁରୀରୁ ସବୁ ଗୁଣ୍ଡା ଡାକି ଆଣି ସୁଟ୍ କରିବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀ ଯେଉଁ ଶରଧାବାଲିକି କୋଉଠି ରଖିଛନ୍ତି ତାଙ୍କୁ ଭଲରେ ଆଣାଯାଉ।
ମୋ ବିରୁଦ୍ଧରେ ତୁ ଏଫଆଇଆର ଦେନା ବୋଲି ମୋ ଝିଅକୁ ବି ମଧ୍ୟ ମୁଁ ବହୁତ ଗୁଡ଼ିଏ ଗାଳି କରୁଛି। ଯେହେତୁ ଚାରିଆଡ଼େ ଭାଇରାଲ ହେଲେ ମୋର ଇଜ୍ଜତ ଯିବ, ମୁଁ ଲୁଚିକିରି।
ମୁଁ ବର୍ତ୍ତମାନ ଚାହୁଁଛି ମୋର ଝିଅଟା 15 ଦିନ 20 ଦିନ ହେଲା ଭାତ ଖାଉନାହିଁ, ଘରେ 24 ଘଣ୍ଟା ରଡ଼ି ବୋବାଳି କରିକି ରହୁଛି। ସେମାନେ ଆଉଥରେ ଫେର ଧମକ ଦେଉଛନ୍ତି, ରାତି ଅଧରେ କ'ଣ, ଦିନ ଅଧରେ କ'ଣ। ଆଉ ସେଥିଯୋଗୁଁ ସେ ଜୋଇଁ ପିଲାଟି କେଉଁଠି ଅଛନ୍ତି ତାଙ୍କୁ ଆପଣଙ୍କର ତରଫରୁ ଅଣାଯାଉ।
ଗଞ୍ଜାମ ଜିଲ୍ଲା ପାଟପୁରରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।